ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏ ସପ୍ତାହରେ ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ ଉପରେ। ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରିବେ ଏବଂ ଅଚାନକ ଘଟଣା ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବିଦେଶରେ ଶିକ୍ଷା ଗ୍ରହଣ କରିବାର ଅବସର ପ୍ରାପ୍ତ କରିବେ। ସମାଜ ସେବା ଏବଂ ଦାନ ଧର୍ମରେ ରୁଚି ରଖିବେ। ଭୋଗୁଥିବା ରୋଗରୁ କିଛି ମାତ୍ରାରେ ଉପଶମ ମିଳିବ। ଶାରୀରିକ ମାନସିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ ଆପଣ। ରାଜନୀତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ। ପ୍ରତ୍ୟେକ ପରିସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେଇ ସଫଳତା ଅର୍ଜନ କରିବେ ଏ ସପ୍ତାହରେ। କର୍ମକ୍ଷେତ୍ର ଚାକିରିରେ ଉତ୍ତମ ସ୍ଥିତି ରହିବ। ସାନମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ କରିବେ। କର୍ମକ୍ଷେତ୍ର ଚାକିରିରେ କିଛି ବିଷମ ପରିସ୍ଥିତି ମଧ୍ୟ ଆସିବ ଏବଂ ସାନମାନଙ୍କ ସହିତ ଉତ୍ତମ ସମ୍ପର୍କ ବୁଝାମଣା ମଧ୍ୟ ସ୍ଥାପନ କରିବେ। ପରିବାର ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରହିବ। ନିଜର ବୁଦ୍ଧି ବିବେକ ବଳରେ ଅଶେଷ ଧନର ମଧ୍ୟ ଅଧିକାରୀ ହୋଇପାରିବେ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ବଡ଼ମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ବିଶେଷ କରି ବ୍ୟାପାର ବାଣିଜ୍ୟର ଅଚାନକ କ୍ଷତି ଯୋଗୁଁ ଚିନ୍ତିତ ରହିବେ। ବ୍ୟାପାର କିଛି ପରିବର୍ତ୍ତନ କରି ସଫଳତା ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ ସପ୍ତାହର ଶେଷ ଭାଗରେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ଲାଭବାନ ହୋଇପାରିବେ। ବଡ଼ ଧରଣର ଥିବା କିଛି ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ପୂର୍ବରୁ କରିଥିବା ପରିଶ୍ରମର ସଫଳତା ମିଳିବ ଏ ସପ୍ତାହରେ ଆପଣଙ୍କୁ। ସଂଘର୍ଷ କରିଥିବା କାର୍ଯ୍ୟରେ ସଫଳ ହେବେ ଆପଣ। ପ୍ରତିକାର କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।